ମାଫିଆ ବିରୋଧୀ ଚଳିବ ନା? ଚଳିବ ନାହିଁ, ଚଳିବ ନାହିଁ। ପୋଲିସ ପ୍ରଶାସନ ହାୟ ହାୟ! ଚଳିବ ନାହିଁ, ଚଳିବ ନାହିଁ। ପ୍ରଶାସନ ହାୟ ହାୟ! ପୋଲିସ ପ୍ରଶାସନ ହାୟ ହାୟ! ପୋଲିସ ପ୍ରଶାସନ ହାୟ ହାୟ! ଗୁଣ୍ଡାଗର୍ଦି ଚଳିବ ନା? ପୋଲିସର ଗୁଣ୍ଡାଗର୍ଦି ଚଳିବ ନା? ପୋଲିସର ଗୁଣ୍ଡାଗର୍ଦି ଚଳିବ ନା? ଚଳିବ ନାହିଁ, ଚଳିବ ନାହିଁ।
ଚିଟଫଣ୍ଡ ଦଲାଲ ବିରୋଧୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପୋଲିସ ପ୍ରଶାସନ ହାୟ। ଦେଖନ୍ତୁ, ଯେଭଳି ଭାବେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ, ଭୁବନେଶ୍ୱର ପାଖାପାଖି ଅଞ୍ଚଳରେ ଯେଭଳି ଭାବେ ଗୋଟେ ନମୁନା ଦେଖାଉଛୁ ଆମେ ଯେ ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ଭୁବନେଶ୍ୱରର ନାରଗଦା ଏବଂ ଗଙ୍ଗାପାଟଣା ଗାଁର ଯେଭଳି ଭାବେ ଜମି ସରକାରୀ ଗାଁ ଲୋକଙ୍କର ଅନାବାଦୀ ଏବଂ ଗୋଚର ଜମିକୁ ଯେଭଳି ଭାବେ ଜମି ମାଫିଆ ଏବଂ ଚିଟଫଣ୍ଡ ଦଲାଲମାନେ ତାକୁ ହଡ଼ପ କରିଛନ୍ତି ଏବଂ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ ପ୍ରଶାସନ ନୀରବ ଏବଂ ଏ ବିଭାଗର ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ ନୀରବ, ଆର୍ଆଇ, ସମ୍ପୃକ୍ତ ଆର୍ଆଇ ଏବଂ ତହସିଲଦାର ଏବଂ ଜିଲ୍ଲାପାଳ ମଧ୍ୟ ତାଙ୍କ ନିକଟରେ ମଧ୍ୟ ଅଭିଯୋଗ ହେଇଛି। ତାପରେ ମଧ୍ୟ କିଭଳି ଭାବେ ଗୋଟେ ନିର୍ଦ୍ଦିଷ୍ଟ ଏକ ବିଲ୍ଡରକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ତାକୁ ପ୍ରୋତ୍ସାହନ ଦିଆଯାଉଛି। ସେ ଜମି ଲିଜ୍ ନେଇ କିଭଳି ଭାବେ ବେଆଇନ ଭାବେ ସେଠି ନିର୍ମାଣ କରୁଛି, ପ୍ଲଟିଂ କରି ବିକୁଛି, କାହା ପ୍ରୋତ୍ସାହନରେ କରୁଛି? ଏପରି ବାରମ୍ବାର ଅଭିଯୋଗ କଲେ ମଧ୍ୟ ତାକୁ ଏପର୍ଯ୍ୟନ୍ତ ଗିରଫ କରାଯାଇପାରିନି। ସବୁଠୁ ଦୁର୍ଭାଗ୍ୟର ବିଷୟ ହେଉଛି, ଯେଉଁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ହେଉଛି ଯେ ଅଛି ବିଲ୍ଡର, ସେ ନିଜେ ଗୁଣ୍ଡା ଲଗେଇ ସେମାନଙ୍କୁ ମାଡ଼ ମାରୁଛି ଏବଂ ଗ୍ରାମବାସୀମାନଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରି ପୋଲିସ ସେମାନଙ୍କୁ ଗିରଫ କରୁଛି, ପୋଲିସ ସେମାନଙ୍କ ନାଁରେ ମାମଲା ରୁଜୁ କରୁଛି। ଯିଏ ଜମି ହଡ଼ପ କରୁଛି, ସରକାରୀ ଜମି ହଡ଼ପ କରୁଛି, ଗାଁର ଜମି ହଡ଼ପ କରୁଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି ପୋଲିସ ପ୍ରଶାସନ ବା ପ୍ରଶାସନିକ ଅଧିକାରୀମାନେ। ବିଜୁ ଜନତା ଦଳର ମନ୍ତ୍ରୀ ଏବଂ ସରକାରର ପ୍ରଶାସନିକ ଅଧିକାରୀମାନେ ଏଥିରେ ସମ୍ପୃକ୍ତି ଅଛନ୍ତି। ଯିଏ ଏଥିରେ ସମ୍ପୃକ୍ତି ଅଛି, ଯେଉଁ ପୋଲିସ ଅଧିକାରୀ ସମ୍ପୃକ୍ତି ଅଛି, ଆର୍ଆଇ, ବିଡ଼ିଏ କର୍ତ୍ତୃପକ୍ଷ ଯେଉଁମାନେ ସମ୍ପୃକ୍ତି ଅଛି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାକୁ ଗିରଫ କରାଯାଉ। ଏ ଦାବି ନେଇ ଆଜି ଆମେ ଡିସିପି ଅଫିସ ଆସିଛୁ। ଡିସିପିଙ୍କୁ ଭେଟିବୁ, ଆମେ ଦାବି ଉପସ୍ଥାପନା କରିବୁ। ଆଗାମୀ ଦିନରେ ଏ ଲଢ଼େଇକୁ ଆହୁରି ଜୋରଦାର କରିବୁ। ନିଶ୍ଚିତ ଭାବେ ଏ ଲଢ଼େଇକୁ ଆହୁରି ଜୋରଦାର କରାଯିବ, ମୁଖ୍ୟମନ୍ତ୍ରୀ ଆବାସ ଘେରାଉ କରାଯିବ। ନିଶ୍ଚିତ ଭାବେ ଏଠି ଦେଖିବେ ଆପଣ ଚିଟ୍ ଫଣ୍ଡ ଦଲାଲ ନିର୍ବାଚନରେ ବାରମ୍ବାର ଆମେ କହିଛୁ, ନିର୍ବାଚନରେ ବହୁ ଜାଗାରେ ଦେଖିବେ ଆପଣ, ନିର୍ବାଚନରେ ବହୁ ଜାଗାରେ ଚିଟ୍ଫଣ୍ଡ ଦଲାଲମାନେ ପ୍ରାର୍ଥୀ ହେଇ ନିର୍ବାଚନ ଲଢ଼ିଲେ। ବିଜୁ ଜନତା ଦଳରୁ ଚିଟ୍ଫଣ୍ଡ ଦଲାଲ ନିର୍ବାଚନ ଲଢ଼ୁଛନ୍ତି। ଏଠି ଯିଏ ଜମି ମାଫିଆ ସେମାନଙ୍କୁ ପ୍ରୋତ୍ସାହନ ଦେଉଛି ବିଜୁ ଜନତା ଦଳର ସରକାର, ମନ୍ତ୍ରୀଙ୍କର ଭାଗିଦାରୀ ଅଛି। ପୋଲିସ ପ୍ରଶାସନ କାହିଁକି ନୀରବ ରହିଛି? ଭୁବନେଶ୍ୱର ରାଜ୍ୟ ରାଜଧାନୀରେ ଏଭଳି ଭାବେ ରାଜଧାନୀର ପାଖାପାଖି ଅଞ୍ଚଳରେ ଜମି ମାଫିଆ ମାତିଛନ୍ତି, ଚିଟ୍ଫଣ୍ଡ ଦଲାଲ ମାତିଛନ୍ତି, ତାଙ୍କ ଗୁଣ୍ଡାମାନେ ଦିନ ଦ୍ୱିପହରେ ଗ୍ରାମବାସୀମାନଙ୍କୁ ମାଡ଼ ମାରୁଛନ୍ତି। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଗାଁବାଲାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଥିରୁ ସ୍ପଷ୍ଟ, ବିଜୁ ଜନତା ଦଳର ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ ସମସ୍ତଙ୍କର ଗୋଟେ ମିଲିଭଗତ ସରକାର ଚାଲିଛି। ତା ବିରୁଦ୍ଧରେ ଦୃଢ଼ ନିଶ୍ଚିତ ଭାବେ ଆନ୍ଦୋଳନ କରାଯିବ କାର୍ଯ୍ୟାନୁଷ୍ଠାନ ନହେଲା ପରେ।
ଭାଇ, ଆମେ ଏଠିକି ଆଜି ଆସିବାର କାରଣ ହେଉଛି, ମାନେ ଆମ ଗାଁ ନାରଗଦା, ନାରଗଦାରେ ଆମର ଯେଉଁ ଅନାବାଦୀ ଗୋଚର ଜମି ବିଲ୍ଡର ବ୍ରହ୍ମାନନ୍ଦ ମଙ୍ଗରାଜ ସେ ବହୁତ ଦିନ ଆଗରୁ କବ୍ଜା କରି ସେଇଟା ବିକ୍ରି କରିଦେଇଛି। ବିକ୍ରି କରିଦେବା ଫଳରେ ଆମ ଗାଁ ଲୋକ ଯେଉଁମାନେ କି ଧର ସେଇପଟେ ଚାଷ କରିବାକୁ ଯିବା କି ମଶାଣିକି ଯିବା କି କିଛି ଗୋଟେ କାର୍ଯ୍ୟ ପାଇଁ ହେଲା ବେଳକୁ ସେ ରାସ୍ତା ସେ ବ୍ଲକ୍ କରିଦେଇଛି, ଯାହାଫଳରେ କି ଲୋକମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ମାନେ ଯେମିତି କହିବାକୁ ଗଲେ କି ସେ ମିଛ କେସ୍ରେ ବି ଲୋକମାନଙ୍କୁ ଫସଉଛି, ତାକୁ ବିରୋଧ କରିବାରୁ ଏଫଆଇଆର୍ ଦେଉଛି, ଗୁଣ୍ଡା ଲଗେଇ ମାଡ଼ ମାରୁଛି ଗାଁ ଲୋକମାନଙ୍କୁ। ତ ଆମେ ଚାହୁଁଛୁ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଆଉ ତାକୁ ତୁରନ୍ତ ଗିରଫ କରାଯାଉ। ମିଛ କେସ୍ରେ ବି ବହୁତ ପିଲାମାନଙ୍କୁ, ବହୁତ ଲୋକମାନଙ୍କୁ ଆମ ଗାଁର ମିଛ କେସ୍ ଦେଇକି ଫସଉଛି। ହଁ, ଗାଁ ଲୋକ ପ୍ରତିବାଦ କରୁଛନ୍ତି। ଗାଁ ଲୋକ ପ୍ରତିବାଦ କରିବା ଦ୍ୱାରା ସେ ବାହାର ପିଲାଙ୍କୁ ଗୁଣ୍ଡା ଆଣି, ମାନେ କେହି ନଥିବା ବେଳେ 5, 10, 15, 20, 30 ପିଲା ଏମିତି ଆଣିକି ଗାଁ ପିଲାଙ୍କୁ ମାଡ଼ ମାରୁଛି, ଗାଁ ଲୋକମାନଙ୍କୁ ବି ମାଡ଼ ମାରୁଛି। ନାଇଁ, ଆମ ଗାଁରେ କିଛି ଲୋକ ସେଥିରେ ସାମିଲ ନାହାନ୍ତି। ସେ ଅସାମାଜିକ ବ୍ୟକ୍ତି, ସେ ବାହାରୁ ସେ ଗୁଣ୍ଡା ଆଣି ସେ ଝଗଡ଼ା କରୁଛି, ଗଣ୍ଡଗୋଳ କରୁଛି, ଆଉ ପ୍ରତିବାଦ କଲେ ମିଛ କେସ୍ରେ ଫସଉଛି, ଏଫଆଇଆର୍ ବି କରିଛି।
ବାରମ୍ବାର ମଧ୍ୟ ଆପଣମାନେ ଅବଗତ କରାଇଛନ୍ତି ପ୍ରଶାସନ ନିକଟରେ। ସ୍ଥାନୀୟ ଯିଏ ଆର୍ଆଇ ଅଛନ୍ତି, ତହସିଲଦାର ଅଛନ୍ତି, ଜିଲ୍ଲାପାଳ ମହୋଦୟ, ପୋଲିସ କମିଶନର, ଡିସିପି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସବୁଠିକି ଲେଖାଯାଇଛି। ତାପରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, କିଭଳି ଭାବେ, କାହା ପ୍ରୋତ୍ସାହନରେ, କିଭଳି ଭାବେ ସାହସ ହେଉଛି ଜମି ମାଫିଆ ଏବଂ ଚିଟଫଣ୍ଡ ଦଲାଲ ମାନେ ଗାଁ ଜମିକୁ ହଡପ କରିବା ପାଇଁ ବସୁଛନ୍ତି?